ଆପଣମାନେ କହିଲେ, ଆପଣମାନେ କେନ୍ତା ଅଛ?
ତମେ କାଣା କରୁଛ? କାଣା କରୁଛ?
ମୋବାଇଲ।
ହାରେ କହିଦେ କାଣା କରୁଛ ଯେ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ପୁରାପୁରି ଟାୟାର୍ଡ ବାଲା ଭିଡିଓକେ। ଆଉ ସେହି ଗୁରୁବାର ଦିନର କଥା, ଲଞ୍ଚ ସରିଲା ପରେ ଯେନ୍ ଭ୍ଲଗ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ଆମେ ଟିକେ ବାହାରି ପଡିଲୁ ଝାରସୁଗୁଡ଼ା। ବାକି ଆଉ ମୁଇଁ କିଛି ଭ୍ଲଗିଂ ନାଇଁ କରି, ଦେଖେଇ ସାରିଲିନ ଷ୍ଟାର୍ଟିଂରୁ, ବିଲକୁଲ ବି ଇଚ୍ଛା ନାଇଁ ହେଲା। ଆଉ ଭାଗ୍ୟ ବି ଏତେ ଖରାପ ଥିଲା କି ଝାରସୁଗୁଡ଼ା ପୁରା ସିଲ୍ ବନ୍ଦ ଥିଲା। ତ ଆମେ ଖାଲି ଗାଡ଼ି ବସି ଗଲୁ ଆଉ ଗାଡ଼ି ବସିକି ଆସଲୁ। ତ ଅଥା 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 ଲାଗୁଛେ। ବାଜିଗଲାନ 7:15, ରନ୍ଧାବଢ଼ା ଟାଇମ୍ ନାଇଁ ହେବାର୍ ତାଲି। ବାକି ଭାବୁଛେଁ ଆଜି ଗୁଟେ ସ୍ପେଶାଲ ରେସିପିଟେ କରମି। ସ୍ପେଶାଲ ତ ନାଇଁ, ମାମାଙ୍କର ଲାଗି ବନାମି। ରାତିରେ ମାମା କ୍ଷୀର ସାଙ୍ଗେ ଖାଏସନ୍, ତ ମୁଇଁ ଭାବୁଛେଁ କି ଆଜି ତାଙ୍କର୍ ଲାଗି କଷ୍ଟାର୍ଡ ସିମେଇ ଟିକେ ବନାମି, ଆଉ ଯେନ୍ଟା କି ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି। ଭ୍ଲଗିଂ ଆଉ କାଣା କରମି କି ନାଇଁ ଯେ କିଏ ଜାନେ, ଦେଖୁଁ। ଏଇଟା କେଶୁ ସାଇଡ୍ରେ ବସିକିରି ମୋବାଇଲ ଦେଖୁଛେ, ଆଉ ମୁଇଁ ତାର ସାଇଡ୍ରେ ଗଡ଼ଗଡ଼ୁଛେଁ। ଟିକେ ବସିକିରି ଆପଣମାନଙ୍କର ସାଙ୍ଗେ କଥା ହେଇଦେସି ବୋଲି ଭାବଲି, ତ କଥା ହେଇ ଦଉଛେଁ। କାଲିନୁ ଆଜ୍ ତକ୍ ଯେନ୍ ମାନେ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଚେକ୍ କରବେ, ମୋର୍ ବାବଦରେ ବି ବହୁତ କିଛି ଜାନବେ, ଆଉ ବହୁତ ସାରା ରେସିପି ବି ଆଗରୁ ମୁଇଁ ସେୟାର କରି ସାରିଛେଁ। ଆଜି ସିରିୟସଲି ବିଲକୁଲ ବି ଇଚ୍ଛା ନାଇଁ ହେଲା ଭ୍ଲଗିଂ କରବାର୍ ଲାଗି। କାଁ ହେଲା ଯେ ମୁଇଁ ନି ଜାନି। ପାଞ୍ଚ ଥର କ୍ୟାମେରା ଉଠାଲି ଆଉ ପାଞ୍ଚ ଥର ଫେର୍ ସେଟାକେ ଥୁଇଦେଲି। ଲାଷ୍ଟକେ ଡିସାଇଡ୍ କଲି କି ନାଇଁ କରେ। ହେନ୍ଥେଇ ମୁଡ୍ ଠିକ୍ ନାଇଁ ଥାଇ। ଆଉ ଏହେଦେ ଠିକ୍ ହେଇଗଲାନ। ବାବୁ ଆଉ ସୁବ୍ରତ ମିଶିକିନା ବ୍ରେନ୍ ୱାଶ କରିଦେଲେ। ଆଉ ରାସ୍ତା ଯାକର ବହୁତ ଖିଜାତେଲ ଖିଜାତେଲ ଆଇଲେ। ତ ହେନ୍ତେ ଖାଲି ଲଙ୍ଗ ଡ୍ରାଇଭ୍ କହିପାରମା, ଆମେ ଗଲୁ ଆଉ ଆସଲୁ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଟ୍ରାଏ କରମି ଫୁଲ୍ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଦେବାର୍ ଲାଗି। ଏଟ୍ ଲାଷ୍ଟ ଆସିଗଲି କିଚେନକେ, ଆଉ 7 ବଜେରୁ ଟ୍ରାଏ କରୁଛେଁ କିଚେନକେ ଆଇବାର୍ ଲାଗି, ବାକି ହେନ ଗୁନ୍ଦଲେ ହେଇ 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 ବେଡରୁମରେ ମୋର୍ ଦିନ ପଲାଲା। ଆଉ ଏହେଦେ ଫାଇନାଲି ଆସଲି ନ, 8 ବାଜଲାନ, 8:30 ତକ୍ ମାମାଙ୍କୁ ଖାଇବାକେ ଦେବାର ଅଛେ, ତ ଝଟପଟ ବନେଇ ଦେସି ଆଉ ଷ୍ଟାର୍ଟ କର୍ମା ଆଜି ରେସିପି। ଆଉ ତାପରେ ଯଦି ପସିବଲ ହେଲା ଫେର୍ ଟିକେ ଗପସପ ସିଓର କର୍ମା।
ଭାବୁଛେଁ ଡାଏଟ୍ ପ୍ଲାନ୍, ଡାଏଟ୍ ପ୍ଲାନ୍ ହଉଛନ୍ ସମସ୍ତେ, ଡାଏଟ୍ ପ୍ଲାନ୍ ତ କିଛି ନାଇଁ, ଟିକେ ମୋଟିଭେସନାଲ ଭିଡିଓଟେ କର୍ମା ବୋଲିକିରି, ଯେନ୍ ମୋଟିଭେସନ ମତେ ମିଲିଛେ ମୁଇଁ ଭାବୁଛେଁ ବାଣ୍ଟବା ଲାଗି। ତ ଦେଖୁନ୍, ଯଦି ଆଜି ହେବା ତ ଆଜି କର୍ମା, ନା ତ ବହୁତ ଜଲ୍ଦି ସେତାର ଭିଡିଓ ମୁଇଁ ଆପଣମାନଙ୍କର ଆଗାଡ଼କେ ନେଇକିରି ଆଇମି। ତ ଷ୍ଟାର୍ଟ କରୁନ୍ ପହଲା ଆମର କଷ୍ଟାର୍ଡ ସିମିଆ। ଆଉ ଜଲ୍ଦି ଜଲ୍ଦି ବନାମା, ବହୁତ ଇଜି, ବହୁତ ସିମ୍ପଲ, ବହୁତ ଲୋକ ଭଲ ଲାଗ୍ସି।
ତ ଷ୍ଟାର୍ଟ କର୍ମା ଆଜିର ଭ୍ଲଗିଂ। ଯେନ୍ତା ସିମେଇ ବନାସନ୍ ହେନ୍ତା ଏକ୍ଜାକ୍ଟଲି ହିଁ ବନାବାର ଅଛେ। ତ ଏଇଟା କରେଇରେ ମୁଇଁ ତେଲ୍ ନେଇ ଯାଇଛେଁ, ଆଉ ଏବେ ତେଲଟା ଗରମ ହେଲା ପରେ ଏଥିରେ ପକେଇଦମା ସିମେଇ। ଆଉ ଏବେ ଇତାକେ ଭାଜମା, ପୁରା ଲାଲ ହେବାର୍ ତକ୍ ନାଇଁ ଭାଜବେ, ନର୍ମାଲ ଯେନ୍ତା ଭାଜସୁଁ ହେନ୍ତା ଏକା ଭାଜବେ। ଲାଲ ହେଇଗଲେ ଟିକେ ତାର୍ ମାନେ କଲରଟା ଭଲ୍ ନାଇଁ ଦିଶେ, ଯେହେତୁ ଆମେ ଇଟା କଷ୍ଟାର୍ଡ ସାଙ୍ଗେ ବନାବାର ଅଛେ। ଇଟା ଭାଜି ହେଲା ଭିତରେ ମୁଇଁ ଏବେ ରେଡ଼ି କରିଦଉଛେଁ ତାର୍ ମାନେ ଯେନ୍ କଷ୍ଟାର୍ଡ ବନାମା ସେଥିର୍ ଲାଗି କ୍ଷୀର। କ୍ଷୀର ଇଟା ଥଣ୍ଡାଟା ଅଛେ, ଇଥିରେ ପକେଇଦମା, ବେଶୀ ନାଇଁ, 2 ଚାମଚ କଷ୍ଟାର୍ଡ ପାଉଡର। ଆଉ ଥଣ୍ଡା କ୍ଷୀରରେ ହିଁ ପକାବେ, ପୁରା ନର୍ମାଲ ଟେମ୍ପରେଚର ବାଲା, ବିଲକୁଲ ବି ଉଷୁମ ନାଇଁ ଥିବାର କଥା କ୍ଷୀର। ପକେଇ ସାରିଲା ପରେ ଏଟାକେ ମୁଇଁ ଭଲସେ ଟିକେ ମିକ୍ସ କରିକିନା ସାଇଡ଼୍ରେ ରଖିଦେଇଥିମି। ସିମେଇଟା ମସ୍ତ ଆକାରରେ ଭାଜି ହେଇଗଲାନ, ତ ଯେନ୍ କଷ୍ଟାର୍ଡ ପାଉଡରର ଘୋଲଟା ବନାଲି ସେଟାକେ ଦେଇ ଦଉଛେଁ ଭଜା ସିମେଇ ଉପରେ। ଆଉ ଏବେ ଏଥିରେ ଟିକେ ଦେମା ପାଣି। ମୋର୍ ପାଖେ କ୍ଷୀର କମ୍ ଅଛେ, ଆପଣ ସଫିସିଏଣ୍ଟ କ୍ଷୀର ୟୁଜ୍ କରିପାରବେ, ଯେନ୍ଟା ବି ବାହାରଟା ଗାଈ କ୍ଷୀର ଯେନ୍ଟା ବି ପସନ୍ଦ କରସନ୍। ବାକି ମୋର୍ ପାଖେ କ୍ଷୀର ଯେହେତୁ କମ୍ ଅଛେ, ତ ମୁଇଁ ପାଣି ଟିକେ ଦେଲି। ଆଉ ଏବେ ଏଥିରେ ଅମୁଲ ପାଉଡର ଦେଇକିନା ଏଟାକେ ମେକଅପ୍ କରମି। ତ ଇଟା ସାଇଡ଼୍ରେ ଅମୁଲ ପାଉଡର ବାଲା କ୍ଷୀର ରେଡ଼ି କରିଦେଲି। ଟିକେ ଅଧିକା ଅମୁଲ ଦେଇଛେଁ, କାରଣ ମିଠା ହେବାର ଆଉ ମୋଟା ହେବାର ବହୁତ ଜରୁରୀ ଅଛେ। ତ ଇଟା ଏବେ ଦେଇଦେଲି। ବେସ୍, ଇଟାକେ ଆମକୁ ଘାଣ୍ଟବାର ଅଛେ ଯେତେବେଲେ ତକ୍ ଇଟା ବହଳିଆ ନାଇଁ ହେଇଯିବା। କଲର୍ ଦେଖି ପାରୁଥିବେ, ଇତାର ପୁରା ୟେଲୋ ହେଇ ସାରିଲାନ, ବାକି ଏହେଦେ ବି ପୁରାପୁରି ପାଣିଆ ଅଛେ। ତ ଇଟାକେ ଆମକୁ ପୁରାପୁରି ବହଳିଆ କରବାର ଅଛେ, ଯେନ୍ତା କଷ୍ଟାର୍ଡ ଥିସି। ଆଉ ମୁଇଁ ତ ଇଟା ନାଇଁ ଖାଇ, ଘରର୍ ଲୋକ୍ ଖାଇଲେ, ଆଉ ସ୍ପେସିଆଲି ବାବୁ କହିଲେ ପୁରାପୁରି ଫାଲୁଦାର ଟେଷ୍ଟ ଆସୁଛେ, ଖାଲି ସେ ମଞ୍ଜିଟା ନାଇଁ ପଡ଼ି, ଆଉ ବହୁତ ହିଁ ଭଲ୍ ଲାଗୁଛେ ବୋଲି କହିଲେ। ତ ଆପଣମାନେ ବି ଟ୍ରାଏ କରବେ। ବସ୍ ଇଟା ଫୁଟିଗଲା, ହେଇଗଲା। ତାପରେ ଏଟାକେ ମୁଇଁ ଫ୍ରିଜରେ ରଖିଦେମି, ପ୍ରାୟ ଅଧା ଘଣ୍ଟା ରଖିଦେମି। ଫ୍ରିଜରରେ ରଖିଦେମି ବେଲେ ଜଲ୍ଦି ଥଣ୍ଡା ହେଇଯିବା ଆଉ ମସ୍ତ ଚିଲ୍ଟା ଖାଇବେ, ବହୁତ ହିଁ ଜବରଦସ୍ତ ଲାଗୁଥିଲା। ତ ଏଇଟା ଦେଖୁନ୍, ମସ୍ତ ଫୁଟିଗଲାନ, ଆଉ ଫୁଟିଗଲା ପରେ ହେଇଯିବା ରେଡ଼ି। ଯେନ୍ତାକି କହିଲି, ଏଟାକେ ଫ୍ରିଜ୍କେ ନେଇଯିମି। ଆଉ ବି ତାର୍ ପରେ ବହୁତ ସାରା ଜିନିଷ୍ ବନାଲି, ଯେନ୍ତାକି ରୁଟି ବନାଲି, ଆଉ ବାବୁ ଘରର୍ ଲାଗି ବନାଲି ସୋୟା ଚିଲି, ମାନେ ମିଲ୍ ମେକର୍ ଚିଲି ବନାଲି, ମା ବାପାଙ୍କର୍ ଲାଗି ସନ୍ତଲା ବନାଲି, ଆଉ କେଶୁର୍ ଲାଗି ଫେର୍ ଅଣ୍ଡା ଭୁଜିଆ ବନାଲି। ବହୁତ ସାରା ଜିନିଷ୍ କରିଛେଁ, ବଟ୍ ମୁଇଁ ଭ୍ଲଗିଂ ଆଉ ନାଇଁ କରି, ମତେ ବହୁତ ଟାୟାର୍ଡ ଲାଗୁଥିଲା। ତ ମୁଇଁ ଆଉ କ୍ୟାମେରା ସାମ୍ନାରେ କରବାକେ ମତେ ଅଥା ଲାଗଲା, ତ ମୁଇଁ ନାଇଁ କରି। ତ ଆଜି ସର୍ଟକଟ୍ରେ ପଟେଇଦେଲି ଭିଡ଼ିଓଟା। ତ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍ଟେ କରିଦେବେ। କାଲି ଟ୍ରାଏ କରମି ଆଉ ଗୁଟେ ମାନେ ଲମ୍ବା ଭିଡ଼ିଓ ଆଉ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ଆପଣମାନଙ୍କର ଲାଗି ଆନବାର୍ ଲାଗି। ତ ଆଜିର୍ ଲାଗି ରହିଲି ଏତ୍କି, କାଲି ଫେର୍ ଭେଟ୍ ହେମା। ଜୁହାର।